ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ତେଲେନପାଲି ପଞ୍ଚାୟତର ଯମୁନାପାଲି ଗାଁରେ ଏକ ଅମାନବୀୟ ଘଟଣା ଦେଖିବାକୁ ମିଳିଛି। ଗୋଟେ ପରିବାରକୁ ଗତ 4 ମାସ ହେଲା ନିଆଁ ପାଣି ବାସନ୍ଦ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ପୀଡ଼ିତଙ୍କ ପରିବାର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସମେତ ଅନ୍ୟାନ୍ୟ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ ନ୍ୟାୟ ମିଳିନଥିବା ପୀଡ଼ିତ ପରିବାର ତରଫରୁ ସ୍ଥାନୀୟ ସାମ୍ବାଦିକ ଭବନଠାରେ ଆୟୋଜିତ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି।
ଆଉ ମୁଇଁ ଯେନ୍ ଆଡ଼େ ଗଲେ ବି ସାର୍, ସେ ପିଲାମାନେ ପଛେ ପଛେ ମୋର୍ ବୁଲୁଛନ୍ ସାର୍। ଏନ୍ତା କି ମୋତେ ଡ୍ୟୁଟି ବି କରିନି ଦେବା ଆଉ ନିଆଁ ପାଣି ବାସନ କରିଛନ୍ ସାର୍। ମୁଇଁ ଗୋଟେ ଦଲିତ ପରିବାରର ଆର୍ ମୋତେ ଘୃଣା ସଦୃଶ୍ୟ ସେମାନେ ଦେଖୁଛନ୍ ସାର୍। ଆର୍ କୌଣସି ମୁଇଁ ସେବା କାହାକେ ଦେଇ ନି ପାରବା। ଯଦି ଦେମି ବୋଇଲେ ଡକ୍ଟରକେ ବି ମନା କରିଛନ୍, ରିପୋର୍ଟ ପତ୍ର ନି ରଖବ, ଦେଖ ମାଓବାଦୀ ଲଗେଇଦେମୁ ଆର୍ ତମକୁ ମାରି ମରେଇଦେମୁ ବୋଲି ଡକ୍ଟରଙ୍କୁ ମଧ୍ୟ ସେ ଲିଖିତ ଆକାରରେ ବି ଅଛେ ସାର୍। ଆଉ ଧମକ ଦଉଛନ୍ ସମସ୍ତଙ୍କୁ ସେମାନେ, ଗାଁ ଲୋକମାନଙ୍କୁ ବି ମଧ୍ୟ ଧମକ ଦଉଛନ୍। ଯିଏ ବି ମୋର୍ ସାଙ୍ଗେ କଥାବାର୍ତ୍ତା ହେବେ, 20,000 ଟଙ୍କା ଜରିମାନା କରିଛନ୍ ସାର୍। ସେଥିର୍ଲାଗି ମୋତେ ଗାଁ ଲୋକ କିଏ ବି କଥା ହେଇ ନି ପାରବା। ଆଉ ନିଆଁ ପାଣି ବନ୍ଦ କରିଦେଇଛନ୍, ଦୋକାନ ବଜାର ବନ୍ଦ କରିଦେଇଛନ୍। ବହୁତ କଷ୍ଟରେ ଆମେ ଚଲୁଛୁ ସାର୍। ଗୋଟେ ପରିବାର ଯେନ୍ତା କି ମୋର୍ ଛୁଆ ତିନିଟା ଅଛନ୍ ସାର୍। ଗୋଟେ ଛୁଆ ହ୍ୟାଣ୍ଡିକ୍ୟାପ୍ଟଟା ବର୍ତ୍ତମାନ ଅଛେ, ଆଉ ଗୋଟେ ସିକଲିନ୍ ପେସେଣ୍ଟ ସାର୍, ଆଉ ଗୋଟେ ଝିଅଟେ। ବହୁତ ଦୁଃଖ କରୁଛନ୍ ସାର୍ ସେମାନେ।
ବର୍ତ୍ତମାନ ତମେ କାଣା ଚାହୁଁଛ?
ବର୍ତ୍ତମାନ ମୁଇଁ ନ୍ୟାୟ ଚାହୁଁଛେ ସାର୍।
କେନ୍ ପ୍ରକାର ନ୍ୟାୟ ଚାହୁଁଛ?
ଯେନ୍ଟା ମୋର ଘଟି ଆସିଛେ ତ ମୁଇଁ ସମସ୍ତଙ୍କୁ ଜଣାନି, ଏନ୍ତା ଯେ ଥାନାକେ ବି ଜଣାନି, ଏସ୍ପିଙ୍କୁ ଜଣାନି, କଲେକ୍ଟରକୁ ଜଣାନି, ସମସ୍ତ ଡିଜିଙ୍କୁ ଜଣାଇଛେ। କିଏ ନି ଶୁଣବାରୁ ମୁଇଁ ଡାଇରେକ୍ଟ ସାମ୍ବାଦିକ ଭବନ ପଲେଇ ଆସିନି ସାର୍। ଆଉ ସେନ ମୁଇଁ କିଛି ଗୋଟେ ସାହାଯ୍ୟ ପାଇମି କି ନ୍ୟାୟ ପାଇମି ବୋଲି ମୁଇଁ ଆସିଛେ ସାର୍। ଆପଣ ନମସ୍କାର।
ସେ ନିଆଲ କେନ୍ ଜାତିର?
ସେ ନ୍ୟାୟ ନିଆଲଟା ଗୌଡ଼ ଜାତ।
ନିଆଲଟା।
ଯେତେ ବି ଅଛନ୍ କମିଟିରେ ଗୌଡ଼ ଲୋକ ଅଛନ୍।
ବୋଲେ ତମ ଏଇ ଯୋଉ
ଗାଡ଼ି ନେବ ବୋଲିକରି ହସ୍ପିଟାଲକେ ମଧ୍ୟ ଧମକ ଦେଇଛନ୍ ହସ୍ପିଟାଲ ବାଲେ। ସେଥିର୍ଲାଗି ଡରିକରି ଆଉ ମାଓବାଦୀର ଧମକ ବି ମଧ୍ୟ ଦେଇଛନ୍ ହସ୍ପିଟାଲକେ। ଡକ୍ଟର ସରୋଜ ବି ମୋତେ କହୁଥିଲେ, ସାର୍, ସେମାନେ ତ ମାଓବାଦୀର ଧମକ ଦଉଛନ୍ ଆର୍ ଆମେ ହେଲେ କାଣା କରିପାରମୁ ବୋଲି ସେ କହୁଥିଲେ। ଏନ୍ତା ଯେ ମୁଇଁ ଚାକିରି ବି ମଧ୍ୟ ଛାଡ଼ି ଦେଇପାରେ ବୋଲି ସେ କହୁଥିଲେ ସାର୍ ମୋତେ।
ତମକୁ କାଣା କାଣା ଅସୁବିଧା କରିଛନ୍?
ମୋତେ ଗାଁରେ ଯେକୌଣସି ଲୋକ ଗାଁରେ ଯଦି କଥାବାର୍ତ୍ତା ହେବେ ମୋର୍ ପ୍ରତି କି ମୋର୍ ଛୁଆମାନଙ୍କର ପରିବାରମାନଙ୍କର ସାଙ୍ଗେ, ତ 20,000 ଟଙ୍କା ସାଙ୍ଗେ ସାଙ୍ଗେ ଜରିମାନା ସେମାନେ ପକଉଛନ୍। ଆଉ ଗୋଟେ ଶାନ୍ତି କମିଟି ଗଠନ କରିଛନ୍ ସାର୍। ସେ ଶାନ୍ତି କମିଟି ମୁଇଁ ଯେନ୍ ଆଡ଼େ ଗଲେ ସାର୍, ସେମାନେ ସବୁବେଲେ ମୋର୍ ପିଛା କରୁଛନ୍। ହୁଏତ କାଲି ଆଜି ମୁଇଁ ଏଠାନକେ ଆଇଛେଁ, ସେ ଯଦି ଖବର ପାଇଯାଉନ୍ ସାର୍, ଜୀବନରୁ ବି ଆମର୍ ପିଲା ଛୁଆକୁ ମାରି ଦେଇପାରନ୍ ସାର୍। ଆରୁ ଆମେ କାଲି ତକ୍ ବି ନେଇ ବି ଥାଇପାରୁ ସାର୍। ଏନ୍ତା କି ଯେ ସେମାନେ ଏନ୍ତା କି ଯେନ୍ତା ଧମକ ଦଉଛନ୍, ଗାଁ ଲୋକ ବି ସମସ୍ତେ ଡରି ଯାଉଛନ୍ ସାର୍। ଆଉ ମୋର୍ ଡ୍ୟୁଟିକେ ମଧ୍ୟ ବନ୍ଦ କରିଦେଇଛନ୍। ମୁଇଁ କାହାରିର ଘର ଦ୍ୱାର ବି ଯାଇ ନାଇଁ ପାରବାର୍ ସାର୍।
ତ ଏଇଟା କେବୁ ଆରମ୍ଭ ହେଲାନ ବୋଲି କହୁଛ?
ସାର୍, ଜୁନ୍ ମାସରୁ।
ଜୁନ୍ ମାସରୁ ଆଜି ପର୍ଯ୍ୟନ୍ତ ତମେ ଚଳୁଛ କେମିତି?
ଆମେ ମାଗି ଯାଚିକରି ଚଲୁଛୁ ସାର୍। ମୋର ଲୋକ ଜନ ଭାଇ ଭଉଣୀମାନଙ୍କୁ ମାଗି ମାଗି କରି ଆମେ ଚଲୁଛୁ। ଲୁକି ଲୁକି ସେମାନେ ନେଇ ଦଉଛନ୍, ପଠଉଛନ୍ ସାର୍। ସେନୁ ଆମେ ବହୁତ ଦୁଃଖରେ ଚଲୁଛୁ ସାର୍। ଏନ୍ତା ଏଇ ଯେ ଛୋଟିଆ ଦୋକାନଟେ ବି ଥିଲା, ସେଟା ବି ମନା କରିଦେଲେ ସାର୍। ମୁଇଁ ଆଶାର ଦୁଇ ପଇସା ପାଉଥିଲି ସାର୍। ସେନୁ ମୋର ପିଲା ଛୁଆକେ ମୁଇଁ ଚଲଉଥିଲି, ପରିପୋଷଣ କରୁଥିଲି ସାର୍। ଇହାଦେ ମୋର ଛୁଆମାନେ ବି ବହୁତ କଷ୍ଟରେ ଚଲୁଛନ୍ ଆର୍ ବହୁତ ଦୁଃଖ ପ୍ରକାଶ ପାଉଛନ୍ ସାର୍।
ତମେ ଏ ବିଷୟରେ ଥାନାକେ, ବିଡିଓଙ୍କୁ କିଛି ଲେଖା ନାଇଁ ଦେଇ?
ଥାନାକୁ ଦେଇଛେଁ, ବିଡିଓଙ୍କୁ ଦେଇଛେଁ ସାର୍। କିଏ ବି ମୋର କଥା ନାଇଁ ଶୁନବାର୍। ସେଥିର୍ଲାଗି ମୁଇଁ ଆପଣମାନଙ୍କୁ
ଇନ ଏସପି ଅଫିସରେ ଲେଖା ଦେଇଛ? ଏସପି ଅଫିସରେ, କଲେକ୍ଟର?
ହଁ, ଏସପି ଅଫିସରେ ଦେଇଛେଁ, କଲେକ୍ଟର ଅଫିସରେ ଦେଇଛେଁ ସାର୍, ଲେଖା ମାନେ ଦେଇଛେଁ।
କିନ୍ତୁ ସେ ତାର କିଛି ସୁଫଳ ନାଇଁ ମିଳବାର?
ସେ ତାର କିଛି ସୁଫଳ ନାଇଁ ମିଲବାର ସାର୍।
ଆଚ୍ଛା, ତ ଏଇଟା ନାଇଁ ହେଇପାରିଲେ କାଣା କରବ ତମେ? କେନ୍ତା ଚଳବାକେ ପଡବା ତମକୁ?
ନାଇଁ ହେଇପାରିଲେ ସାର୍ କାଁ କରମୁ ଆର୍ ଆମେ ପରିବାର ବିଷ ଖାଇକରି ମରିଯିମୁ ସାର୍। ଆମେ ଜିଇଁକି ନେଇ ଯିବାର ଆମର କାଁ ଲାଭଟା ଅଛି ସାର୍? ଦୁନିଆରୁ ବାହାରି ଯିବାର ତ ସବସେ ବେଟର ସାର୍। ଆମେ ସେଥିପ୍ରତି ଆପଣମାନଙ୍କୁ କ୍ଷମା ଚାହୁଁଛୁ ସାର୍, ନ୍ୟାୟ ଚାହୁଁଛୁ ସାର୍, ଆପଣମାନଙ୍କର ଆଶୀର୍ବାଦ ଚାହୁଁଛୁ ସାର୍।
ସାମ୍ବାଦିକ ସମ୍ମିଳନୀରେ ଦିଆଯାଇଥିବା ସୂଚନା ଅନୁଯାୟୀ, ଯମୁନାପାଲିର ଦିଲୀପ କୁଅଁରଙ୍କ ପତ୍ନୀ ମହିମା ମହାନନ୍ଦ 2006 ମସିହାରୁ ଆଶାକର୍ମୀ ଭାବରେ କାମ କରିଆସୁଛନ୍ତି। ତେବେ ଗତ ଜୁଲାଇ ମାସରୁ ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଏବଂ ନର୍ସମାନେ ତାଙ୍କୁ ତାଙ୍କର କାର୍ଯ୍ୟ ସମ୍ପାଦନ କରିବା ପାଇଁ ମନା କରିଦେଇଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଯମୁନାପାଲି ଗାଁର ଲିଙ୍ଗରାଜ ନିଆଲଙ୍କ ନେତୃତ୍ୱରେ କିଛି ଖଳ ପ୍ରକୃତିର ବ୍ୟକ୍ତି ଗ୍ରାମବାସୀଙ୍କୁ ମତାଇ ଏକ କଙ୍ଗାରୁ କୋର୍ଟ କରି ମହିମାଙ୍କ ପରିବାରକୁ ଗାଁରୁ ନିଆଁପାଣି ବାସନ୍ଦ କରିଦେଇଛନ୍ତି। ସମ୍ପୃକ୍ତ ପରିବାରଙ୍କ ସହିତ କିଏ କଥା ହେଲେ କିମ୍ବା ତାଙ୍କ ସ୍ୱାସ୍ଥ୍ୟସେବା ଗ୍ରହଣ କଲେ 20,000 ଟଙ୍କା ଜରିମାନା ଦେବାକୁ ମଧ୍ୟ ଧମକ ଦିଆଯାଇଛି। ମହିମାଙ୍କ କହିବା ଅନୁଯାୟୀ, ସରକାରଙ୍କ ପ୍ରୋତ୍ସାହନ ରାଶିରେ ସେ ଏକ ପାଇଖାନା ନିର୍ମାଣ କରିଥିଲେ। ଏହି ପାଇଖାନା ନିର୍ମାଣ କରିବା ପରେ ଲିଙ୍ଗରାଜ ତାଙ୍କ ପାଖକୁ ଆସି ଲାଞ୍ଚ ମାଗିଥିଲେ। ସେ ଲାଞ୍ଚ ନ ଦେବାରୁ ତାଙ୍କ ପ୍ରତି ରାଗ ରଖିଥିଲେ। ଇତିମଧ୍ୟରେ ଗାଁର ଜଣେ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ହୋଇଥିଲା। ସମ୍ପୃକ୍ତା ମହିଳା ଜଣକ ସିକଲିନ୍ ତଥା ଅନ୍ୟ ରୋଗରେ ପୀଡ଼ିତ ଥିଲେ। ଡାକ୍ତର ମନା କରିଥିବା ସତ୍ତ୍ୱେ ସେ ଚତୁର୍ଥ ଥର ପାଇଁ ଗର୍ଭବତୀ ହୋଇଥିଲେ। ତେବେ ଆଶାକର୍ମୀଙ୍କ ଅବହେଳା ଯୋଗୁଁ ସମ୍ପୃକ୍ତ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ହେଲା ବୋଲି ଲିଙ୍ଗରାଜ ଗାଁ ଲୋକଙ୍କୁ ମତାଇ ଦେଇଥିଲେ। ଲିଙ୍ଗରାଜ ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ଗାଁ ଲୋକଙ୍କୁ ନିଜ ସପକ୍ଷରେ ନେବା ସହିତ ପୋଲିସ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଚାପ ପକାଇଥିଲେ। ଫଳରେ ଗତ ଜୁନ୍ ମାସରୁ ମହିମାଙ୍କୁ ତାଙ୍କ କାମ କରିବା ପାଇଁ ବାଧା ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଥାନା ଅଧିକାରୀ, ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ମହିମା ସାମ୍ବାଦିକ ସମ୍ମିଳନୀ ଜରିଆରେ ନିଜ ପକ୍ଷ ରଖିଛନ୍ତି। ଏହା ସହିତ ତାଙ୍କ ଜୀବନ ପ୍ରତି ବିପଦ ଥିବା ମଧ୍ୟ ସେ କହିଛନ୍ତି।
ଆଜ୍ଞା, ବର୍ତ୍ତମାନ ଦଳିତମାନଙ୍କ ଉପରେ ବରଷ 4-5 ହଉଛି ଅତି ଅନ୍ୟାୟ ବଢ଼ିଗଲାନ ଏବଂ ଆମେ ସେ ଅନ୍ୟାୟକେ ସହି ଯାଉଛୁ। ଆମର ପଛେ ଲୋକ ନାଇଁନ। ଆମେ ଯେ ସଂଗଠନ ମାନେ ବାହାରୁଛୁ, ଆମେ ଆକ୍ଟିଭ କାମ ନେଇ କରିପାରୁଛୁ। ଆମେ ସବୁ ସରକାର ଉପରେ ନିର୍ଭର କରୁଛୁ। ସେ ସରକାର ଆମର ପ୍ରତି ଆନ୍ତରିକତା ଭାବ ନାଇଁନ। ବର୍ତ୍ତମାନ ପୋଲିସ ଯେନ୍ ପଦକ୍ଷେପ ନେବାର କଥା, ବର୍ତ୍ତମାନ ପୋଲିସ ସେ ପଦକ୍ଷେପ ବି ନାଇଁ ନେବା, ଏସପି ମଧ୍ୟ ନାଇଁ ନେବା, ଏସଡିପିଓ ମାନେ ନାଇଁ ନେବା। ଆମେ କାହାର ପାଖକେ ଯିବୁ? ତ ସେ ତଦ୍ରୁତ ଆମେ ବର୍ତ୍ତମାନ ବାହାରିଛୁ। ଆମ ଲକ୍ଷ୍ୟ ଗଣ୍ଡା ସମାଜ, ଆମର ଜାତିର, ଆମର ସମାଜର ଅମାନୁଷିକ ଭାବେ ଯେନ୍ ଏମାନଙ୍କୁ ମାରପିଟ କରୁଛନ୍, ଏମାନଙ୍କୁ ଡରା ଧମକା କରୁଛନ୍, ଏମାନଙ୍କୁ ଅନ୍ୟାୟ କରୁଛନ୍, ସେଥିଲାଗି ଆମେ ପ୍ରତିବାଦ କରବାର୍ ଲାଗି ଆମେ ବର୍ତ୍ତମାନ ଆମ ଲକ୍ଷ୍ୟ ଗଣ୍ଡା ସମାଜ ସବୁ ଲୋକକେ ଏକତ୍ରିତ କରି କରି ଲୋକଙ୍କୁ ସଚେତନ କରମୁ, ଆମେ ଏକ ହେମୁ ଏବଂ ସରକାର ବିରୁଦ୍ଧରେ ଲଢ଼େଇ କରମୁ। ଏଟାର ଉଦ୍ଦେଶ୍ୟ ହେଲା, ଯେନ୍ ଦିନୁ ବିଜେପି ସରକାର ଏବଂ ବିଜେଡି ସରକାର ଆସିଲେ ଦେଶକେ, ସେଇଦିନୁ ବିଶେଷ ଭାବରେ ଏଇଟା ଆମର ଦଳିତମାନଙ୍କର ଉପରେ ଅନ୍ୟାୟ ଅତ୍ୟାଚାର ବଢ଼ି ଯାଉଛି, କିନ୍ତୁ ପୋଲିସ ବି ନାଇଁ ଶୁଣବାର କିଛି।
ଆଜ୍ଞା ଦେଖୁନ୍, ଖପ୍ରାଖୋଲରୁ ଆଜି ଆସିଛନ୍ ପୀଡ଼ିତା ଯେ ତାଙ୍କୁ ଦାନା ପାଣି ବାସନ୍ଦ ହେଇଛେ, ଦୀର୍ଘ 5 ମାସ ହେଇଗଲାଣି। ତ ସେ ଉପରେ ଆପଣଙ୍କର ମତାମତ କାଣା? ସେ କେସ୍ଟା ଆପଣ କେମିତି ନେବେ?
ନାଇଁ, ସେ କେସ୍ଟା ତ ପ୍ରଥମ ଆମେ ଯେତେବେଳେ ଆସି ଖବର ପାଇଲୁ, ଆମେ ବହୁତ ଦୁଃଖିତ, ବହୁତ ଲଜ୍ଜିତ। ଆର୍ ମୁଇଁ ତ ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରମି ମୁଇଁ ଓନି ଟିଭିକେ ଧନ୍ୟବାଦ ଜ୍ଞାପନ କରମି ଯେ ସେ ଆମକୁ କୋଅପରେଟ୍ କରୁଛନ୍, ଅନ୍ୟ ବନ୍ଧୁମାନେ ବି କୋଅପରେଟ୍ କରୁଛନ୍। ତ ଆମେ ଅତି ଶୀଘ୍ର ସେ ଗାଁକେ ଗୋଟେ ଟିମ୍ଟେ ଯିମୁ, ପ୍ରକୃତ ଘଟଣା କାଣା ହେଇଛେ, କାଣା ରହସ୍ୟ ହେଇଛେ, ତାପରେ ଆମେ ଖପ୍ରାଖୋଲ ପୋଲିସ ସାଙ୍ଗେ ଆଲୋଚନା କରମୁ, ନତୁବା ଆମେ ଖପ୍ରାଖୋଲ ଥାନାକେ ଘେରାଉ କରମୁ, ଆମ ନ୍ୟାୟ ପାଇଁ ଘେରାଉ କରମୁ। ଯେହେତୁ ସେ ଯଦି ବାସନ୍ଦ ରହିଛନ୍, ନ୍ୟାୟ ପାଣି ବାସନ୍ଦ, କେନ୍ କାରଣ ବାସନ୍ଦ କରାଗଲା, ପୋଲିସ ଏବଂ ପ୍ରଶାସନ କାହିଁକି ହସ୍ତକ୍ଷେପ ନାଇଁ କଲେ, ସେ ଉପରେ ଆମେ ଯାଇକରି ପୋଲିସ ସାଙ୍ଗେ ଆଲୋଚନା କରମୁ, ନତୁବା ଆମେ ବଲାଙ୍ଗୀର କଲେକ୍ଟରକୁ ଘେରାଉ କରମୁ ବୋଲିକିରି ଆମେ କାର୍ଯ୍ୟକ୍ରମ ବର୍ତ୍ତମାନ ଚିନ୍ତା କରୁଛୁ।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।